ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ରାତିରେ ଭୋଜି କରିକି ସେଠୁ ପଳେଇ ଆସିଲୁ, ମାନେ ରାତି ରାତି ଆସିନୁ, ରାତିରେ ଭୋଜି ସରିଲା, ସେଇଠି ଶୋଇଲୁ ଆଉ ସକାଳୁ ସକାଳୁ ଉଠିକି ଆସିଲୁ। ଆଉ ଏଠି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଅଫିସ୍ ବାହାରିଲାଣି। ଆଉ ମୋ ଓଟ୍ସଟାକୁ ବି ବନେଇ ଦେଇଛି। ସବୁବେଳେ ଟିଫିନରେ ନେଇକି ଯାଏ, ଆଜି କିନ୍ତୁ ବନେଇକି ମାନେ ଏଇଠି ଖାଇକି ଖତମ କରିକି ଯିବାକୁ ପଡ଼ିବ। ଆଉ ଟାଇମ୍ ବି ନାହିଁ ଆଉ ବହୁତ ସାରା କାମ ବି ଅଛି। ତ ଦିନ ଯାକ ଆଜି ବହୁତ ସାରା ଏନ୍ଜୟ ହେବ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଟାଟା, ଦେଖା। ବନେଇଛି ଯେଉଁଟା କଣ ଖାଇବ। ଭଲ ଲାଗିବ। ତାକୁ ଟିକେ ଡେଲିସିୟସ୍ ବନେଇବାର ଗୋଟେ ଟ୍ରିକ୍ ଅଛି। ଯଦି ଟିକେ ଡେଲିସିୟସ୍ ବନିବ, ସେ ଟ୍ରିକ୍ଟା ବନେଇ ପାରିଲେ ଭଲ ଲାଗିବ, ନହେଲେ ଭଲ ଲାଗିବନି, ଖାଇପାରିବନି, ଭିତରକୁ ଟେକିବନି। ଇଚ୍ଛା ନହେଲେ ବି ଜବରଦସ୍ତି ପୁରା ମାନେ ଠୁକିକି ଖାଉଛି। ଆକ୍ଚୁଆଲି କ୍ୟାମେରାଟା ଏଠି, ମୁଁ ଅନଉଛି ଡିସପ୍ଲେରେ, ଫୋନ୍ଟା ଥୋଇ ଦେଇଛି ଏଠି। ମାନେ ବର୍ତ୍ତମାନ ଟାଇମ୍ 11ଟା, 11:30 ହେଲାଣି। ଆଉ ବାଟରେ ଆମେ ଟିକେ ଠିଆ ହେଇଛୁ, ଗୁପଚୁପ୍ ଟିକେ ଖିଆ ହେବ। ମନା କରିଥିଲି ଖାଇବାନି, ଆଙ୍କର ଭାରି ଫେଭରେଟ୍ ଲୋକଙ୍କର ଗୁପଚୁପ୍ ନାଇଁ କି? ଏଇ ଜାଗାରେ ବି ଆମେ ଆଗରୁ ଟିକେ ଖାଇଛୁ। ପାଣି ଟିକେ ଟିକେ ରହୁଛି, ତ ଖଟା ପାଣି ଟିକେ ମିଳିଲା।
ଗୋଟେ ବଡ଼ ୟୁଟ୍ୟୁବରଟା।
ଭାଇ ଆମର ସୁକଳ ଗଲା ବେଳକୁ ବାଟରେ ଭାଇ ଆମର ଠିଆ ହୁଅନ୍ତି ନାଇଁ କି? ମହାବୀର ଛକ।
ଭାଇଲିପୁର ଛକ।
ଆଉ ଭାଇଲିପୁର ଛକ ପାଖରେ ଆଜି ଏବେ ଆସୁଛନ୍ତି, ନିଶ୍ଚିନ୍ତ ଭାଇଙ୍କ ପାଖରେ।
ପ୍ରିପାରେସନ ଟିକେ ଦେଖାଅ।
ଦେଖେଇବା ନିହାତି କେମିତି କ'ଣ ବନଉଛନ୍ତି ଭାଇ ଆମର। ଆଉ ଖାଇକି ଯିବେ ଏଇଠି କେମିତି କ'ଣ, ଆମେ ଖାଇସାରିଲେ ରିଭ୍ୟୁଟା କହିବୁ। ଆଉ ଦେଖ ସେ କେମିତି ବନଉ। ପାଣି କମ୍ ଦିଅ ମୋତେ। ଦେଖିପାରୁଥିବେ, ଗୋଟେ ଗୁପଚୁପ ଦେଲେ ଶାନ୍ତନୁ ସାର୍ କ'ଣ ରେଡ଼ି। ଦେଖିପାରୁଥିବେ, ଭାଇନା ଫ୍ରେଶ୍ ବି ସବୁ ଜିନିଷ ତିଆରି କରିକି ଆଣନ୍ତି।
କ୍ରିସ୍ପି ଅଛି।
କେରକେରା ଲାଗୁଛି। ରେଡ଼ି। ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଆଜି ପୁରା ଟୋଟାଲ ମାନେ 3ଟା 20 ପାଖାପାଖି ଟାଇମ୍ ହେବ, ଖିଆ ହେଇନି। ଆଉ ଖାଇବା ତ ପଳେଇ ଯାଇଛି। ଅନିଲ ସାର୍ ଟିକେ କଷ୍ଟ କରିକି ତାଙ୍କର ଖାଇବା ଦକ୍ଷତା ଦେଖେଇକି ଖାଇବା ନେଇ ପଳେଇ ଯାଇଥିଲେ। ବାକି ସେ ପୁରା ବସିକି ଏଠି ଖାଉଛନ୍ତି, ତମେ ଦେଖିପାରୁଥିବ। କ'ଣ ମାଲିକ, ରେଡ଼ି ତ? ଆଉ ଆମ ଟିଫିନ୍ ସେଠି ଥୁଆ ହେଇଛି ବ୍ୟାଗରେ, ଆମେ ଅଣା ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି, ପୁଣି ଯିବାକୁ ପଡ଼ିବ। ଭାଇ, କେତେ କଷ୍ଟ ତମେ ବିଲିଭ୍ କରିପାରିବନି। ଆଜି ଖରା ଦିନରେ ନା ଭାରି କଷ୍ଟ ହେଉଛି। କ'ଣ କହୁଛ? ହଉ, ଦେଖାଯାଉ ଖାଇବା କ'ଣ ଦେଇଛି ଦେଖିବା। ଖାଇବା କାକୁଡ଼ି ସାଲାଡ଼, ମାଛ ତରକାରୀ, ଭାତ ଆଉ ଡାଲି। ଆଉ ଇଏ ତ ଖାଇସାରିଲେଣି, ଆମର ଅଣା ଖାଇବାଟା ଚାଲିବ, ଦୁଇ ଜଣ ଆମେ ଉଡ଼େଇବୁ। ଖାଇସାରିଲେ କଥାବାର୍ତ୍ତା। ସାଙ୍ଗମାନେ, ପାଖାପାଖି 9ଟା ବାଜିଲାଣି। ଆଉ କାମ ଫାମ ଯାହା ଥିଲା ସବୁ ପୋଛାପୋଛି ହେଇକି ସରିଗଲା। ବାକି ଏଥର ଟିକେ ଖାଇବା ଆଣିବାକୁ ଯିବା, ଖାଇବାଟା ଆଣିବା। ଆଉ ପଖାଳ ଭାତ ଅଛି। ଆମେ ଯେଉଁ ଟିଫିନ୍ ଲଗାଉ ଦିନରେ ନେଇ ଆସୁ, ରାତିରେ ଆଣଉନୁ। ଯାଇକି ଦେଖିବା, ଆଜି ରାତିରେ ବି ଯାଇକି ଦେଖିବା, ତାକୁ ଯାଇକି ଆଣିବା କ'ଣ କହୁଛି। ଆଉ ଯଦି ଥିବ ତ ନେଇକି ଆସିବା। 9ଟା, 8:30, 9ଟା ପାଖାପାଖି ଭିତରେ ହେଇଯାଇଥିବ, ବନ୍ଦ ହେଇଯାଇଥିବ ମୋତେ ଯାହା ଲାଗୁଛି, ମାନେ ଆଉ ସେ ଦେବନି। ତ ଯଦି ମିଳିବ ନେଇକି ବି ଆସିବା ଭାରି। ଆଉ ଦେଖିବା, ଆଉ ନେଇକି ଆଇଲେ। ପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବାଟା ନେଇକି ପଳେଇ ଆଇଲୁ। ରୁଟି ନାହିଁ, ଖାଲି ମାଛ ଯେଉଁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟଟା ବନେଇଥିଲା, ସେ ଘାଣ୍ଟଟା କେବଳ ଦେଇଛି।
ଆଉ ପଖାଳ ତ ଅଛି, ପଖାଳରେ ମାଡ଼ଟା ବାଜିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ନେଇକି ପଳାଇଲୁ ରୁମ୍କୁ। ଆଉ ବର୍ତ୍ତମାନ ଆମ ଖାଇବାଟା ଷ୍ଟାର୍ଟ ହବ। ଖାଇବା କ'ଣ ଦେଇଛି ମୁଁ ଦେଖାଉଛି। ସାଙ୍ଗମାନେ, ଆମର ଖାଇବା ପିଇବା ଶେଷ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ପଖାଳ ଭାତ ସାଙ୍ଗରେ ମାଛ ଘାଣ୍ଟ ଯୋଉ ମାଡ଼ଟା ହେଲା, ଏ ଭଗବାନ, ବୁଢ଼ା ହେଇଗଲି ନା କ'ଣ? ଏମିତି ବସିଲା ବେଳକୁ ପାଟିକୁ ଏଇ ଭଗବାନ ବାହାରି ଯାଉଛି। ତ ଦି ଜଣ ଏଠି ଦେଖୁଛ କୋଉ ଭଳିଆ ଶୋଇଛନ୍ତି ପାଖାପାଖି ହେଇକି। ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ନିବିଡ଼ ପ୍ରେମ ସମ୍ପର୍କ ତାଙ୍କର। ତାପରେ ଆମେ ବର୍ତ୍ତମାନ ପଳେଇ ଆସିଲୁ ଶୋଇବା ପାଇଁ। ଦେଖିପାରୁଥିବେ, ଆମ ବିଛଣା ପରା ସରିଛି। ଆମେ ଯେହେତୁ ତଳେ ଶୋଉଛୁ, କୌଣସି ଖଟର ସୁବିଧା ନାହିଁ। ଏଇଟା ତ ଆମର ପରା ହେଇଛି ନା, ଏଇଥିରେ ଆମେ ଶୋଇବୁ। ଆଉ ସେପଟେ ଗୋଟେ ମାଙ୍କଡ଼ ଶୋଇଛି। ମାଙ୍କଡ଼ କ୍ୟାମେରାରେ ବୁଡ଼େଇ ଦେବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ମୋ ବ୍ଲଗ୍ଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆଜି ଦିନ ଯାକ ବହୁତ ସାରା ଆବୁଡ଼ୁ ବାବୁଡ଼ୁ ଜିନିଷ ସବୁ ଦେଖେଇଛି ଆପଣମାନଙ୍କୁ ବ୍ଲଗ୍ରେ, ସେଥିପାଇଁ ବି କ୍ଷମା ମାଗିବି। ବାକି ଆକ୍ଚୁଆଲି କ'ଣ ହେଉଛି ନା, ସମୟ ଟିକେ ହଉନି ବ୍ଲଗ୍ କରିବା ପାଇଁ। ତେଡ଼େଇ କାହିଁ ଅନଉଛ? ଯଦି ପଦେ ଅଧେ କ'ଣ କହିବ ମାଲିକ, କୁହ। କହିବ କ'ଣ?
ନା, ଟିକେ ଇଏ ହେଇଯାଇଥିଲା।
କ'ଣ ଆଖି ଟିକେ ସାଇଡ୍ ହେଇଯାଇଥିଲା କି ତମର ଏପଟକୁ? ତ ନିଶ୍ଚିନ୍ତ ମୁଁ କହିବି, ଦିନ ସାରା ମାନେ ଆଡ଼ୁ ସାଡ଼ୁ ଜିନିଷ ମୁଁ ସବୁ ଦେଖାଉଛି। କୌଣସି ଜାଗାକୁ ଯାଇ ହେଉନି, ଭଲ ଜାଗା ଗୋଟେ ବୁଲିକି ଭିଜିଟ୍ କରିବା କି ଦେଖିବା। ତ ବ୍ଲଗ୍ଟାକୁ କ'ଣ କୋଉଠି ହେଲା, ବ୍ଲଗ୍ଟାକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍, ଟାଟା ଅଲ୍।